ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ବା କୌଣସି ଦେବାଦେବୀଙ୍କୁ ସମର୍ପଣ କରାଯାଇଛି। ମଙ୍ଗଳବାର ଦିନଟି ପ୍ରଭୁ ହନୁମାନଙ୍କ ନାମରେ ନାମିତ କରାଯାଇଛି। ଏହି ଦିନ ପବିତ୍ର ମନ ଏବଂ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ହନୁମାନ ଭକ୍ତମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଏହି ଦିନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ମଙ୍ଗଳବାର ଦିନ ଯଦି ଏହି 5 ଗୋଟି ଉପାୟ କରାଯିବ, ତାହେଲେ ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର ହୋଇପାରିବ। ଏହା ସହିତ ସମସ୍ତ ବାଧା ବିଘ୍ନରୁ ମଧ୍ୟ ମୁକ୍ତି ମିଳିବ ଏବଂ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ତାହେଲେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କରାଯାଉଥିବା ଏହି ଉପାୟ ସବୁ କ'ଣ ଅଟେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହନୁମାନଙ୍କର କୃପା ପାଇବା ପାଇଁ ଅଶ୍ୱତ୍ଥ ପତ୍ରର ଉପାୟ ବହୁତ ହି ଖାସ୍ ହୋଇଥାଏ। ଯଦି ଆପଣମାନେ ଆର୍ଥିକ ସଙ୍କଟକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଅଶ୍ୱତ୍ଥ ପତ୍ରର ଏହି ଉପାୟ ବହୁତ ହି ଲାଭଦାୟକ ହୋଇପାରିବ। ଏହି ଦିନ ଆପଣମାନେ ବଜରଙ୍ଗବାଲିଙ୍କୁ 11 ଗୋଟି ଅଶ୍ୱତ୍ଥ ପତ୍ର ଅର୍ପଣ କରନ୍ତୁ। ଏହି ସମୟରେ ଗୋଟିଏ କଥା ଉପରେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ ଯେ ପୂଜା ସମୟରେ କୌଣସି ବି ପତ୍ର ଯେମିତି ଖଣ୍ଡିଆ ହୋଇନଥିବା ଦରକାର। ଏହି ପତ୍ରଗୁଡ଼ିକରେ ଏକ ମାଳା ପ୍ରସ୍ତୁତ କରି ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଶେଷ ଭାବରେ ଲାଭ ହୋଇଥାଏ। ନଡ଼ିଆକୁ ନେଇକି ଉପାୟ। ମଙ୍ଗଳବାର ଦିନ ନଡ଼ିଆର ଏହି ଉପାୟ ମଧ୍ୟ ବ୍ୟକ୍ତିଙ୍କର ଭାଗ୍ୟକୁ ବଦଳାଇପାରେ। ମଙ୍ଗଳବାର ଦିନ ନଡ଼ିଆ ନେଇ ଆପଣମାନେ ମନ୍ଦିରକୁ ଯାଆନ୍ତୁ ଏବଂ ଏହାକୁ ନିଜ ମୁଣ୍ଡରେ 7 ଥର ବୁଲାଇ ହନୁମାନଙ୍କ ସାମ୍ନାରେ ଭାଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରର ସମସ୍ତ ବିପତ୍ତି ଦୂର ହୋଇଯାଏ। ସିନ୍ଦୁରର ଉପାୟ। ମାନ୍ୟତା ରହିଛି, ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼େଇବା ଅତ୍ୟନ୍ତ ଶୁଭଦାୟକ ଅଟେ। ଏହି ଦିନ ହନୁମାନଙ୍କୁ ସିନ୍ଦୁର ଏବଂ ଚାମେଲିର ତେଲ ଅର୍ପଣ କରିବା ଦ୍ୱାରା ପ୍ରଭୁ ଭକ୍ତମାନଙ୍କ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ତୁଳସୀର ଉପାୟ। ଶାସ୍ତ୍ର ଅନୁସାରେ ତୁଳସୀ ହନୁମାନଙ୍କର ଅତି ପ୍ରିୟ ଅଟେ। ହନୁମାନଙ୍କ ଚରଣରେ ତୁଳସୀ ପତ୍ର ଉପରେ ସିନ୍ଦୁରରେ ଶ୍ରୀରାମ ଲେଖନ୍ତୁ ଏବଂ ତାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ଏହି ଉପାୟ କରିବା ଦ୍ୱାରା ବଜରଙ୍ଗବାଲି ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କର ସମସ୍ତ କଷ୍ଟକୁ ନିବାରଣ କରନ୍ତି। କେବଳ ଏତିକି ନୁହଁ, ହନୁମାନଙ୍କୁ ଏହି ଦିନ ଲଡ଼ୁ ଭୋଗ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ମନୋକାମନା ପୂର୍ଣ୍ଣ ହେବାର ବର ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚିତ ଭାବରେ ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ବଜାୟ ରହିବ। ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।